ଭିତ୍ତିପ୍ରସ୍ତର ସ୍ଥାପନ ପୂର୍ବରୁ ଭାଙ୍ଗି ଦିଆଗଲା ଦୁଇ ଦୁଇଟି ଫଳକ। ପରେ ପ୍ଲେକ୍ସ ଲଗାଇ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏହି ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି। ଭୂତ ସରସିଂଠାରୁ ବୁଢ଼ାମ୍ବ ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତା ନିର୍ମାଣ ଭିତ୍ତିପ୍ରସ୍ତର ଫଳକକୁ ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ବେଳେ ଗୁଡ଼ିଆଳି ନିକଟରେ ଥିବା ଆଉ ଗୋଟିଏ ଫଳକକୁ ମଧ୍ୟ ଭଙ୍ଗାଯାଇଛି। ଏହା ପଛରେ ସାଂସଦ ଗୋଷ୍ଠୀର ହାତ ଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ଶେଷରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ସମ୍ପନ୍ନ ହୋଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ତାପମାତ୍ରା ଆଉଥରେ ବଢ଼ିଛି। ଭୂତ ସରସିଂଠାରୁ ବୁଢ଼ାମ୍ବ ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତା ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଲଗାଯାଇଥିବା ଭିତ୍ତିପ୍ରସ୍ତର ଫଳକକୁ ଆଜି ସକାଳୁ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଏତିକି ନୁହେଁ, ଗୁଡ଼ିଆଳି ନିକଟରେ ହେବାକୁ ଥିବା ଅନ୍ୟ ଏକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଫଳକକୁ ମଧ୍ୟ ଭାଙ୍ଗି ଦିଆଯାଇଥିବା ଦେଖାଯାଇଛି। ଏହି ଘଟଣା ପରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳକ ଭାଙ୍ଗିବା ପରେ ପ୍ରଶାସନ ତତ୍ପର ହୋଇ ପ୍ଲେକ୍ସ ମାଧ୍ୟମରେ ନୂଆ ଫଳକ ଲଗାଇଥିଲା। ପରେ ପୋଲିସ ଉପସ୍ଥିତିରେ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଘଟଣା ପଛରେ ସାଂସଦ ଗୋଷ୍ଠୀର ସମର୍ଥକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିଧାୟକ ସମର୍ଥକ। ତେବେ ଅଭିଯୋଗକୁ ଖଣ୍ଡନ କରିଛି ସାଂସଦ ଗୋଷ୍ଠୀ। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ, ଏହା ଗୋଟେ ଦୀର୍ଘଦିନର ଅପେକ୍ଷା ଥିଲା। ଏ ରୋଡର ଉନ୍ନତିକରଣର ଆବଶ୍ୟକତା ରହିଥିଲା। ଆଜି 10 କୋଟି ଟଙ୍କାରେ ଗୁଡ଼ିଆଳ ଠାରୁ ବେଟସିଂ ପର୍ଯ୍ୟନ୍ତ ବା ଟଙ୍କଚାଇ ଏ ରୋଡର ଆଜି ଶୁଭାରମ୍ଭ ଦିଆଗଲା ଏବଂ ଏ ରୋଡରେ ବିଭିନ୍ନ ପ୍ରକାର ଯାନବାହନ ପ୍ରତିଦିନ ଯାତାୟାତ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ଆଜି ନିଶ୍ଚିତ ଭାବେ ଯେଉଁ ଲୋକଙ୍କର ଆଶା ଆକାଂକ୍ଷା ଥିଲା, ଏ ରୋଡ ନିଶ୍ଚିତ ଭାବେ ମୁଁ ଭାବୁଛି ଯଥାଶୀଘ୍ର କାମ ସମ୍ପନ୍ନ ହେବ ଏବଂ ଲୋକମାନଙ୍କର ଯାତାୟାତରେ ସହାୟକ ହେବ।
ଆଜି କେତେ
ଦେଖନ୍ତୁ, ଲୋକଙ୍କର ଆବଶ୍ୟକ ଅନୁଯାୟୀ ସରକାର କାମ କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଭଲ ପାଇ ଗୋଟେ ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ନକ୍ସଲ ଦିମାଗର ଲୋକମାନେ, ସେମାନେ ସମାଜର ବିକାଶକୁ କେବେ ମଧ୍ୟ ଚାହୁଁନାହାନ୍ତି ଏବଂ ସେମାନଙ୍କର ମାନସିକତା ଦର୍ଶାଉଛି ଯେ ସେମାନେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ବାଧା ଦେବେ। ତେଣୁ ଲୋକଙ୍କର ଯେଉଁ ଆଶା ଭରସା ଅଛି, ଏ ଆଶା ଭରସା କେବେ ମଧ୍ୟ ସେମାନେ ଧୂଳିସାତ କରିପାରିବେନି। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି, ଜନସାଧାରଣ ଆର୍ଥିକ ସ୍ଥିତି ମଜବୁତ କରିବା ସହିତ ଗାଁର ବିକାଶ କରିବା, ଏହା ହେଉଛି ମୂଳ ମନ୍ତ୍ର। ଏବଂ ଏ କାମରେ ଯିଏ ଯେତେ ବାଧା ଦେଉନା କାହିଁକି, କାମ ଅଟକିବନି, କାମ ନିଶ୍ଚିତ ଭାବେ ସଫଳ ହେବ। ଏହା ସହିତ ମୁଁ ଗୋଟେ କଥା କହିବି, ସାଧାରଣ ଜନତା ଅନୁଭବ କରୁଛନ୍ତି, ଯେଉଁମାନେ ଏ କାମରେ ବାଧା ଦେଉଛନ୍ତି ସେମାନେ ନିଶ୍ଚିତ ଭାବେ ଲୋକ ବିଚାର କରିବେ। ତେଣୁ ନା, ନିଶ୍ଚିତ ଭାବେ ସରକାରୀ କାର୍ଯ୍ୟରେ ଯେଉଁମାନେ ବାଧା ସୃଷ୍ଟି କରିଛନ୍ତି, ଏହା ପାଇଁ ଆମେ ବର୍ତ୍ତମାନ ଇନଫର୍ମ କରିଛୁ। ନିଶ୍ଚିତ ଭାବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଦଳ କିଏ କ'ଣ ବାନା ମାରିକି ଆସୁଛନ୍ତି? ଦଳ କିଏ? ଏଇଟା ଗୋଟେ ମିଛ କଥା। ଯେଉଁମାନେ ସମାଜରେ ଦୁର୍ନୀତି କରନ୍ତି, ଚୋରି କରନ୍ତି ଏବଂ ଲୁଟପାଟ କରନ୍ତି ଏବଂ ସମାଜର ବିଭିନ୍ନ ପ୍ରକାର ଅସାମାଜିକ କାମ କରନ୍ତି, ସେମାନେ କୋଉ ଦଳର ନୁହେଁ। ଏଇଟା ଗୋଟେ ମିଛ କଥା। କିଏ ଯଦି ଅପପ୍ରଚାର କରୁଥିବେ, ସେମାନେ ପ୍ରମାଣିତ କରନ୍ତୁ ନା।
ତାଙ୍କୁ କଣ ଚେତାବନୀ ଦେବେ?
ସରକାରର କାମରେ ଯିଏ ବାଧା ଦଉଛି, ଆପଣମାନେ ଦେଖିଥିବେ ମାଲକାନଗିରିରେ ଯୋଉ ପ୍ରକାର କାମ ହଉଥିଲା, କୋଉମାନେ ବାଧା ହଉଥିଲେ? ନକ୍ସଲାଇଟ ମାନେ। ସେ ମାନସିକତା ଲୋକମାନେ ଇଏ କୌଣସି ଦଳର ନୁହନ୍ତି, ଏ କୌଣସି ସମାଜର ନୁହନ୍ତି, ଏ ସମାଜ ବାହାରେ, ସମାଜକୁ ଗ୍ରହଣୀୟ ନୁହେଁ ମାନେ। ତେଣୁକରି ଯିଏ ଯାହା କାମ କରୁନା କାହିଁକି, ସରକାର ନିଷ୍ପତ୍ତି, ବିକାଶ ଅଟକିବ ନାହିଁ, ବିକାଶର ରଥ ଜୋରରେ ଦୌଡ଼ିବ।